ପାଣ୍ଡିଆନଙ୍କ ମାରାଥନ ପ୍ରଚାର, ନାଁ ନ ନେଇ ପ୍ରତାପ ଷଡ଼ଙ୍ଗୀଙ୍କୁ ଟାର୍ଗେଟ। ଶେଷ ପର୍ଯ୍ୟାୟ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ କମ୍ପୁଛି ପ୍ରଚାର ମୈଦାନ। ବିଜେଡିର ଦ୍ୱିତୀୟ ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ବିଜେପିକୁ ଘେରିଛନ୍ତି।
କାଳିଆ ଯୋଜନା କିଏ କରିଛନ୍ତି?
ଜଳେଶ୍ୱରରେ ନାଁ ନ ନେଇ ବାଲେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଉପରେ ଖୁବ୍ ବର୍ଷିବା ସହ କିଛି ପ୍ରଶ୍ନ ପଚାରିଛନ୍ତି।
5 ବର୍ଷରେ
ଆପଣମାନେ ଏଠାରୁ ଜଣେ ସାଂସଦ ପଠାଇଥିଲେ, ହେଲେ ସେ ଆପଣଙ୍କର କିଛି କଲେ କି? ସ୍କୁଲ ରୂପାନ୍ତର, ମନ୍ଦିର, ମସଜିଦ୍, ଚର୍ଚ୍ଚ ରୂପାନ୍ତର କାମରେ ସହଯୋଗ କରିଛନ୍ତି କି? ଏ ମାଟିର ଲୋକ ହୋଇ ଏ ମାଟିକୁ ଭୁଲିଗଲେ। ମନ୍ତ୍ରୀ ହେଲେ କିନ୍ତୁ ନିଜ ଅଞ୍ଚଳ ପାଇଁ ଗୋଟିଏ ବି କାମ କରିନାହାନ୍ତି ବୋଲି କହିଛନ୍ତି ପାଣ୍ଡିଆନ।
ତାଙ୍କୁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ମିଳିଥିଲା ମନ୍ତ୍ରୀ ହେବା ପାଇଁ। ମନ୍ତ୍ରୀ ହେଲେ, ଖୁସିର କଥା, ଏଇ ଜାଗାର ସାଂସଦ ମନ୍ତ୍ରୀ ହେଇଥିଲେ, କିନ୍ତୁ ଗୋଟେ କାମ କରିପାରିଲେ କି ଜଲେଶ୍ୱର ପାଇଁ? ଟିକେ ଭାବନ୍ତୁ।
ବିଜେପି ଉପରେ ଖୁବ୍ ବର୍ଷିଲେ। ଯୋଜନାକୁ ବନ୍ଦ କରିବାକୁ ଚାହୁଁଛି ବିରୋଧୀ ଦଳ।
12 ବର୍ଷ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ କାମ କରୁଛି।
ପ୍ରଚାର ବେଳେ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି ପାଣ୍ଡିଆନ।
ପ୍ରତି ତାଙ୍କର ଭଲ ପାଇବା କେବେ ବଦଳି ଯାଇନାହିଁ।
କହିଛନ୍ତି, ବିଜେପି ନିଜ ଇସ୍ତାହାରରେ ଯୁବବର୍ଗଙ୍କ ପାଇଁ କିଛି ସ୍ଥାନ ଦେଇନାହିଁ। ବିଜେପି କେବଳ ମିଛ, ଅପପ୍ରଚାର ଓ କୁମ୍ଭୀର କାନ୍ଦଣାରେ ବିଶ୍ୱାସ କରେ। ବିଜେପି ଆସିଲେ ମିଶନ ଶକ୍ତି, ବିଏସ୍କେୱାଇ, ନୂଆ ଓ ଯୋଜନା ବନ୍ଦ କରିଦେବ ବୋଲି କହୁଛି, କିନ୍ତୁ ବିଜୁ ଜନତା ଦଳ ଏହା ହେବାକୁ ଦେବ ନାହିଁ ବୋଲି କହିଛନ୍ତି ପାଣ୍ଡିଆନ।
ଜଣକୁ 50,000ରେ ଜିତେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣ ବିଜେପି ମିଶନ ଶକ୍ତିକୁ ବନ୍ଦ କରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବ, ନୂଆ ଓ ସ୍କଲାରସିପକୁ ବନ୍ଦ କରିବ, ଓଡ଼ିଶାକୁ 25 ବର୍ଷ ପଛକୁ ନେଇଯିବେ। ଏମାନଙ୍କୁ କେବେ ବି ଆପଣମାନେ କିଛି ବି ସୁଯୋଗ ଦିଅନ୍ତୁ ନାହିଁ। ଆପଣ ଚାହିଁଥିଲେ ତ 2 ଦିନରେ ଆପଣ
ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ବଡ଼ ଦମ୍ଭୋକ୍ତି ଦେଖାଇଛନ୍ତି ପାଣ୍ଡିଆନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲିଆପାଳକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବେ।
ତୃତୀୟ ପର୍ଯ୍ୟାୟ ମତଦାନ ସୁଦ୍ଧା ବିଜେଡି ବହୁମତ ପାଇସାରିଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀকে ଅଭଦ୍ର ଭାଷାରେ ଗାଳି କରିବେ, ଆପଣମାନେ ଲାଗି ପଡ଼ିବେ।
ଏଥିସହ ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଶପଥ ନେବା କଥା ଦୋହରାଇଛନ୍ତି। Bureau report, Kanak news.